ସୋ ଡିଅର୍ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଜିଡିଏସ୍ର ଆବେଦନ ଶେଷ ହୋଇସାରିଛି ଏବଂ ପିଲାମାନଙ୍କ ମନରେ ଗୋଟେ ଡାଉଟ୍ ରହିଛି କି କେବେ ଜିଡିଏସ୍ର ରେଜଲ୍ଟ ପ୍ରକାଶ ପାଇବ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ଜିଡିଏସ୍ର ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ କିଭଳି ଭାବରେ ଆପଣ ନିଜ ମୋବାଇଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ, ଆପଣଙ୍କର ମୋବାଇଲ ମାଧ୍ୟମରେ ରେଜଲ୍ଟ କିଭଳି ଭାବରେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମେ ଆପଣମାନଙ୍କୁ ରେଜଲ୍ଟ କିଭଳି ଦେଖିପାରିବେ ସେଟା ମୁଁ ଆପଣମାନଙ୍କୁ ଜଣାଇବି। ଏଥିପାଇଁ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଯେଉଁଭଳି ଭାବରେ ମୁଁ ଏହାର ଅଫିସିଆଲ ୱେବସାଇଟ୍କୁ ଆସିଛି, ଏହି ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା ଗୋଟେ ବ୍ରାଉଜରକୁ ପ୍ରଥମେ ଆସିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ବ୍ରାଉଜର ଓପନ୍ କରିଛି। ଏଇ ବ୍ରାଉଜରରେ ଆପଣମାନେ ଏଠି ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍କୁ ଗଲା ପରେ ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିବେ ଜିଡିଏସ୍ ଓଡ଼ିଶା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟାଇପ୍ କରୁଛି ଜିଡିଏସ୍ ଓଡ଼ିଶା। ଏଇ ଜିଡିଏସ୍ ଓଡ଼ିଶା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ବପ୍ରଥମେ ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖେଇବ। ଏଠି ଆପଣମାନେ ଦେଖିପାରୁଥିବେ, ହୋମ୍ ପେଜ୍ ରହିଛି, ଆପ୍ଲାଏ ଅନଲାଇନ୍, ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହା ହେଉଛି ଜିଡିଏସ୍ର ଅଫିସିଆଲ ୱେବସାଇଟ୍। ଏ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ ଯେତେବେଳେ ଓଡ଼ିଶାର ରେଜଲ୍ଟ ପ୍ରକାଶ ପାଇବ। ଏଠି ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ରେଜଲ୍ଟର ସେକ୍ସନ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ରେଜଲ୍ଟ ଲେଖାଯାଇଛି। ଆପଣମାନେ ଦେଖନ୍ତୁ, ରେଜଲ୍ଟ ରିଲିଜ୍ଡ। ଏଠି ଆପଣମାନଙ୍କୁ ଲେଖାଯାଇଛି ଜାମ୍ମୁ ଆଣ୍ଡ କାଶ୍ମୀର, ଯାହାକି 442 ପୋଷ୍ଟ, ଯାହାକି 442ଟି ପୋଷ୍ଟ ଥିଲା ଜାମ୍ମୁ ଆଣ୍ଡ କାଶ୍ମୀରର, ତାର ରେଜଲ୍ଟ ପ୍ରକାଶ ପାଇସାରିଛି। ଠିକ୍ ସେଇଭଳି ଭାବରେ ଜାମ୍ମୁ ଆଣ୍ଡ କାଶ୍ମୀର ତଳକୁ ଆପଣମାନଙ୍କୁ ଆସିଯିବ ଓଡ଼ିଶା। ଯେତେବେଳେ ଓଡ଼ିଶାର ରେଜଲ୍ଟ ପ୍ରକାଶ ପାଇଯିବ, ସେତେବେଳେ ଆପଣମାନଙ୍କୁ ଏଠି ଲେଖା ଆସିଯିବ ଓଡ଼ିଶା ଏବଂ ବ୍ରେକେଟରେ ଆପଣମାନଙ୍କୁ ଲେଖା ହେଇଥିବ 2060 ପୋଷ୍ଟ। ଆପଣମାନେ ଜାଣିଥିବେ, 2060ଟି ପୋଷ୍ଟ ଆମର ଓଡ଼ିଶାରେ ବାହାରିଥିଲା। ସେଇଭଳି ଭାବରେ ଆପଣମାନଙ୍କର ଓଡ଼ିଶା ଲେଖାଯାଇଥିବ, ବ୍ରେକେଟରେ ଆପଣମାନଙ୍କର 2060ଟି ପୋଷ୍ଟ ଲେଖାଯାଇଥିବ। ସେ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଓଡ଼ିଶାର ପିଡିଏଫ୍ ଡାଉନଲୋଡ଼ ହେଇଯିବ। ରେଜଲ୍ଟ ସେକ୍ସନରେ ଆପଣ ଦେଖିପାରିବେ। ଯେମିତି ଆପଣମାନଙ୍କୁ ମୁଁ ଜାମ୍ମୁ ଆଣ୍ଡ କାଶ୍ମୀର ଉପରେ କ୍ଲିକ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼ର ଅପସନ୍ ଦେଖାଉଛି। ଏଠି ଡାଉନଲୋଡ଼ ଅପସନ୍ ଉପରେ ମୁଁ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରର ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେବା ପରେ ଆପଣମାନେ ଦେଖିପାରିବେ ଜାମ୍ମୁ ଆଣ୍ଡ କାଶ୍ମୀରର କେଉଁମାନେ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ଠିକ୍ ସେଇଭଳି ଭାବରେ ଓଡ଼ିଶାର ରେଜଲ୍ଟ ପ୍ରକାଶ ପାଇସାରିବା ପରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ରେଜଲ୍ଟରେ ଆପଣଙ୍କର ନାମ ରହିଛି କି ନାହିଁ, ଆପଣ ସିଲେକ୍ସନ୍ ହୋଇଛନ୍ତି କି ନାହିଁ। ତେବେ ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ। ତେବେ ବର୍ତ୍ତମାନ ଜାଣିବା ଆପଣଙ୍କର ରେଜଲ୍ଟ କେବେ ପ୍ରକାଶ ପାଉଛି। ରେଜଲ୍ଟ କେବେ ପ୍ରକାଶ ପାଉଛି, ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ଇନଫର୍ମେସନ୍, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ରହିଛି ସେଇ ଇନଫର୍ମେସନ୍ ଯାହାକି ରହିଥିଲା ଓଡ଼ିଶା ଜିଡିଏସ୍ ପାଇଁ, ଯାହାକି ଟୋଟାଲ୍ ପୋଷ୍ଟ ରହିଥିଲା 2060ଟି, ଯାହାକି ଆବେଦନ ଆରମ୍ଭ ରହିଥିଲା ସେପ୍ଟେମ୍ବର ମାସ 1 ତାରିଖରୁ ରହିଥିଲା, ଶେଷ ତାରିଖ ରହିଥିଲା ସେପ୍ଟେମ୍ବର 30, ଯାହାକି ଡେଟ୍ ଏକ୍ସଟେଣ୍ଡେଡ଼ ହେଇଥିଲା ତାହାକି 3 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ସେମାନେ ଆବେଦନ କରିପାରିବେ। ତାର ରେଜଲ୍ଟ ପ୍ରକାଶ ପାଇବ ଯଦି ଆମେ କଥା ହେବା, ଆପଣମାନେ ଦେଖନ୍ତୁ, ରେଜଲ୍ଟ ରହିଥିଲା ଆପଣମାନଙ୍କର ନଭେମ୍ବର ମାସରେ ଏକ୍ସପେକ୍ଟେଡ଼ ଡେଟ୍ ରହିଛି। ତେଣୁ ଆପଣମାନେ ଗୋଟେ କଥା କ୍ଲିଅର ହେଇଯାଆନ୍ତୁ, ନଭେମ୍ବର ପୂର୍ବରୁ ଡେଟ୍ କେବେ ବି ପ୍ରକାଶ ପାଇବ ନାହିଁ। ନଭେମ୍ବରରେ ହିଁ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଇଭିନ୍ ଆପଣମାନଙ୍କୁ କୁହାଯାଇପାରେ ନଭେମ୍ବର ଫାଷ୍ଟ ୱିକ୍ରେ ବାହାରିପାରିବେ, ନହେଲେ ନଭେମ୍ବରରେ ଲାଷ୍ଟ ୱିକ୍ରେ ବାହାରିପାରେ, କିନ୍ତୁ ନଭେମ୍ବର ପୂର୍ବରୁ ବାହାରିବାର ବିଲକୁଲ ବି ଚାନ୍ସ ନାହିଁ, କାହିଁକିନା ଏକ୍ସପେକ୍ଟେଡ଼ ଡେଟ୍ର ପରେ ହିଁ ରେଜଲ୍ଟ ବାହାରିଥାଏ, ଏକ୍ସପେକ୍ଟେଡ଼ ଡେଟ୍ର ପୂର୍ବରୁ ବିଲକୁଲ ବି ବାହାରି ନଥାଏ। ତେଣୁ ଆପଣମାନେ କନଫର୍ମ ହୁଅନ୍ତୁ, ନଭେମ୍ବର ମାସ ଫାଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ ମଧ୍ୟରେ ହିଁ ପ୍ରକାଶ ପାଇବ ଜିଡିଏସ୍ର ରେଜଲ୍ଟ। ତେବେ ଏଇଆ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଆପଣମାନେ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କୁ କହୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ପାଇଁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। So thank you for watching this video.